ନମସ୍କାର ଦର୍ଶକ ବନ୍ଧୁ, ଗଲା ଭିଡିଓରେ ଆପଣଙ୍କ ପାଖରେ ରଖିଥିଲି ଅ ଅକ୍ଷରର, ଆ ଅକ୍ଷରର, ଅରେ ଅଖ, ଆରେ ଆତ। ଏଇ ଭିଡିଓରେ ଆପଣଙ୍କ ପାଖରେ ରଖୁଛି ଆଉ କିଛି ଅକ୍ଷର। ଇ ଅକ୍ଷର ନେବା, ଇ କହିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ଟା କହିବା। ପୁଣି ଚିତ୍ର ମାଧ୍ୟମରେ ଇଟାକୁ ଦେଖେଇବା, ଇଟା ବୋଲି ଉଚ୍ଚାରଣ କରିବା ଏବଂ କହିବା। ସେହିଭଳି ଇ କୁ ନେବା, ଇ ଉଚ୍ଚାରଣ କରିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ସ କହିବା। ଈଶକୁ ଦେଖେଇବା, ଚିତ୍ର ମାଧ୍ୟମରେ ଈଶକୁ ଦେଖେଇବା, ଈଶ ବୋଲି କହିବା, ଉଚ୍ଚାରଣ କରିବା। ଏଇଭଳି ଶିଶୁକୁ ଦେଖେଇବା। ଏମିତିକା ଉ କୁ ନେବା, ଉ ଉଚ୍ଚାରଣ କରିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ଇ କହିବା। ଚିତ୍ର ମାଧ୍ୟମରେ ଉଇକି ଦେଖେଇବା, ଉଇ ବୋଲି ଉଚ୍ଚାରଣ କରିବା ଏବଂ କହିବା। ଏମିତିକା ସେହିଭଳି ଉକୁ ନେବା, ଉ ଉଚ୍ଚାରଣ କରିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ସ କହିବା। ଚିତ୍ର ମାଧ୍ୟମରେ ଉଷକୁ ଦେଖେଇବା, ଉଷ ବୋଲି ଉଚ୍ଚାରଣ କରିବା ଏବଂ କହିବା, ପିଲା ଶିଶୁକୁ ଦେଖେଇବା। ରହୁଛି ଦର୍ଶକ ବନ୍ଧୁ, ନମସ୍କାର ଏବଂ ଆଗାମୀ ଭିଡିଓରେ ଲୋଡ କରିବି ଆମର ଭାଷାର ଅକ୍ଷରର ଆଉ କିଛି ଭିଡିଓ।